ଦେଶରେ 29 ଲକ୍ଷ ଟପିଲା କରୋନା ସଂକ୍ରମଣ ସଂଖ୍ୟା। ଉଭୟ ୱାର୍ଲଡୋମିଟର ଏବଂ ଟାଇମ୍ସ ଇଣ୍ଡିଆର ତଥ୍ୟ ଅନୁସାରେ ପ୍ରାୟ 69,000 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହ ଦେଶରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 29 ଲକ୍ଷ ପାର ହୋଇଛି। ସେହିପରି ଆଉ 981 ମୃତ୍ୟୁ ସହ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 54,975ରେ ପହଞ୍ଚିଥିବା ୱାର୍ଲଡୋମିଟର ଦର୍ଶାଇଛି। ଦେଶରେ 21 ଲକ୍ଷରୁ ଅଧିକ ସୁସ୍ଥ ହୋଇସାରିଲେଣି। ତେବେ ସାଂଘାତିକ ତଥ୍ୟ ହେଉଛି, ଅଗଷ୍ଟ ମାସରେ ଭାରତରେ ହିଁ ସବୁଠୁ ଅଧିକ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଅଗଷ୍ଟ ମାସରେ ଏପର୍ଯ୍ୟନ୍ତ ଭାରତରେ ପ୍ରାୟ 12,10,000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏହା ଅନ୍ୟ ଦେଶମାନଙ୍କ ତୁଳନାରେ ସର୍ବାଧିକ ରହିଛି। ତେବେ ଅଗଷ୍ଟରେ ଏପର୍ଯ୍ୟନ୍ତ ଆମେରିକାରେ ପ୍ରାୟ 10 ଲକ୍ଷ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବ୍ରାଜିଲରେ ପ୍ରାୟ 8 ଲକ୍ଷ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅଗଷ୍ଟ ମାସରେ ଆମେରିକା ଓ ବ୍ରାଜିଲ ପଛକୁ ଭାରତରେ ଅଧିକ ମୃତ୍ୟୁ ହୋଇଛି। ପୁରା ଜୁଲାଇ ମାସରେ ଭାରତରେ ପ୍ରାୟ 11 ଲକ୍ଷ ନୂଆ ସଂକ୍ରମଣ ସାମ୍ନାକୁ ଆସିଛି। ତେବେ ମୋଟ ସଂକ୍ରମଣ ତାଲିକାରେ ଭାରତ ଏବେ ତୃତୀୟ ସ୍ଥାନରେ ରହିଛି। ଆମେରିକାରେ ଏବେ ମୋଟ ସଂକ୍ରମଣ 57 ଲକ୍ଷ ଟପିଥିବା ବେଳେ ବ୍ରାଜିଲରେ ମୋଟ ସଂକ୍ରମଣ 35 ଲକ୍ଷକୁ ଟପିଯାଇଛି। ଆମେରିକାରେ କରୋନାରେ 1,70,000ରୁ ଅଧିକ ଜୀବନ ଯାଇଥିବା ବେଳେ ବ୍ରାଜିଲରେ 1,10,000ରୁ ଅଧିକ ଜୀବନ ନେଇଛି କରୋନା।